ଆଉ ଚାଲା ବୁଲା ବେଶୀ କରନି, ସେଟା ଖାଞ୍ଚିକି ଧରୁଛୁ ନା।
ଏଇ ଜାଗାରେ ଗୋଟେ ଲୋକଟେ ମଦ ପିଇକି ପଡ଼ିଯାଇଥିଲା, ତା ଗାଡ଼ି ସେଠି ଥିଲା। ବର୍ତ୍ତମାନ ଆସିକି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ଯାଇଛି। ଏଇଟା ହେଉଛି ବାଲେଶ୍ୱର ହସ୍ପିଟାଲର ଦୃଶ୍ୟ ଦେଖ।
ମୁଁ ଗୋଡ଼ କାଟୁଛୁ, ତୁମେ ତ ଘୁଞ୍ଚେଇ ନଉଛୁ, କାଟୁଛୁ ଯଦି।
କାଟୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଆଜି ଟାଇଟେଲ୍ ଦେଖିକି ଜାଣି ନେଇଥିବେ କ'ଣ ହେଇଛି। ଆଜ୍ଞା ହଁ, ଯେଉଁଟା ଆପଣମାନେ ଦେଖିଲେ କି ଜାଣିଲେ, ତ ସେଇଟା ହିଁ ମୋ ସହିତ ବହୁତ ବଡ଼ ଦୁର୍ଘଟଣାରୁ ମୁଁ ବଞ୍ଚିଯାଇଛି। କିନ୍ତୁ କାଲି ରାତିରେ ଆମ ସହିତ ଏମିତିଆ ଘଟଣା ଘଟିଲା ଯେ ମୋତେ ବି ଫୁଲ୍ ଦେହ ମୋର କ'ଣ ହେଇଥିଲା ଜାଣିଛନ୍ତି ତ। ବାବା ଦେହ ବି ବହୁତ ଜୋର କାଲି ରାତିରେ ପୁରା ସିରିୟସ୍ ହେଇଥିଲା। ମୋ କଟି ଛୁଆର ବାବା ଟିକେ ହାଇ କହିଦେ ଆଣ୍ଟିକୁ। ତ ବାବା ଆଉ ଗୀତା ସକାଳୁ ଯାଇକି ତାଙ୍କର ଡକ୍ଟର ଦେଖେଇକି 600-700 ଟଙ୍କା ମେଡ଼ିସିନ ନେଇ ଆସିଲେଣି, କିନ୍ତୁ ମୁଁ ଯାଇନାହିଁ। ତ ମୁଁ ଯାଇନାହିଁ ମାନେ ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି ଚାଲୁଛି। ତ ମାନେ ପ୍ରୋବ୍ଲେମ୍ ହେଇଯିବା ସେଇଟା ହେଉଛି ଅସୁବିଧା। ତ ମୋର ସିରିୟସ୍ ଆକ୍ସିଡେଣ୍ଟ ଗୋଟେରୁ ମୁଁ ବଞ୍ଚିଯାଇଛି କେବଳ ଆପଣଙ୍କ ପାଇଁ। ଆଉ କ'ଣ ହେଇଥିଲା ଆପଣମାନେ ଶୁଣିଲେ ବି ବିଲିଭ୍ କରିବେନି ଯେ କ'ଣ ହେଇଥିଲା। ଏମିତି ସକାଳେ ଗୀତା କି ସେ କହିଲା ଯେ ଖସୁ କୁଣ୍ଡେଇ ଘା କରୁଛି, କାହିଁକି ବି ସେଇଟା ମୁଁ କରୁଛି, ଆପଣମାନେ ବି ଶୁଣିଲେ ବିଲିଭ୍ କରିପାରିବେନି। ତ ମୁଁ ବର୍ତ୍ତମାନ ହସ୍ପିଟାଲ ଯାଉଛି, ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ହସ୍ପିଟାଲ। ତ କ'ଣ ହେଇଥିଲା ସେଇଠି ଆପଣମାନେ ଡାଇରେକ୍ଟ ସବୁ ଶୁଣିପାରିବେ କ'ଣ ପ୍ରୋବ୍ଲେମ୍। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଟିକେ, ଆଜି ଭିଡ଼ିଓଟା ବହୁତ ବଡ଼ ହେବ, ପ୍ଲିଜ୍ ଜମା ବି କେହି ବି ସ୍କିପ୍ କରିବେନି। ଯଦି ଭାଇକୁ କେହି ବି ଜଣେ ସପୋର୍ଟ କରୁଥିବ, କେହି ବି ସ୍କିପ୍ କରିବେନି। ଏତିକି ମୋ ପାଇଁ ଆପଣଙ୍କୁ ଆଜି ରିକ୍ୱେଷ୍ଟ, ଭିଡ଼ିଓ ଫୁଲ୍ ଦେଖିବେ। ତ ଦେଖନ୍ତୁ, ମୁଁ ଆସିକି ଆମ ଘର ରାସ୍ତାରେ ଗଳିରେ ପହଞ୍ଚି ଯାଇଛି। ତ ଆମ ରାସ୍ତା ଖରାପ ହେଉଛି ଏଇଠୁ 2 କିଲୋମିଟର ଆଗକୁ। ତ ଆମ ଘର ପାଖରୁ 2 କିଲୋମିଟର ରାସ୍ତା ଖରାପ, ପବନ ଜୋର ଦେଉଛି, ସେଥିପାଇଁ ଶୁଭା ହେଉନି। ମୋ ସାଙ୍ଗ ଜଣ ସେଠି ଛିଡ଼ା ହେଇଛି, ମୁଁ ତା ସହିତ ଯିବି। ତ ମୁଁ ବର୍ତ୍ତମାନ ମୋ ସାଙ୍ଗ ସହିତ ଯାଉଛି। ତ ମାନେ ଗୋଡ଼ ବି ଠିକ୍ ସେ ଟେକି ହେଉନି। ତ ଆପଣଙ୍କ ସହିତ ହସ୍ପିଟାଲରେ ପହଞ୍ଚିଲା ପରେ ଭେଟ କରିବା। ବର୍ତ୍ତମାନ ଆସିକି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ଯାଇଛି। ଏଇଟା ହେଉଛି ବାଲେଶ୍ୱର ହସ୍ପିଟାଲର ଦୃଶ୍ୟ, ଦେଖନ୍ତୁ କେତେ ଲୋକ ଅଛନ୍ତି। ଏଇଟା ହେଉଛି ମେନ୍, ଏଠି ହେଉଛି ମୁଁ ବେକାର। ତ ବର୍ତ୍ତମାନ ଟିକଟ କାଟିତେ ଯିବା, ତାପରେ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଆମର ଟିକଟ ହେଇଗଲା, କିନ୍ତୁ ଆମେ ଉପରକୁ ବର୍ତ୍ତମାନ ଯିବା। ଏଇ ସିଡ଼ି ପାଉଚରେ ଯିବା, କିନ୍ତୁ ଯିବା ଯିବାଟା ଭାରି କଷ୍ଟ। ଏଟା ତ ବେଶୀ ମେଜର ନୁହେଁ। ସେ ମୋତେ କହିଲେ କୋଭିଡ଼ ଟେଷ୍ଟ ଭଳିଆ କରିକି ଦୂର। ସାଙ୍ଗମାନେ, ବର୍ତ୍ତମାନ ହସ୍ପିଟାଲରୁ ମୁଁ ପଳେଇ ଆସିଲିଣି। ତ ମୁଁ ରାସ୍ତାରେ ଯାଉଛି, ଆମ ଗଳି ରାସ୍ତାରେ ଦେଖନ୍ତୁ। ତ ମୁଁ ଚାଲି ଚାଲି ଯାଉଛି, ତ କାହିଁକି ନା ମୁଁ ଗାଡ଼ି ଚଲେଇ ପାରିବିନି। ତାପରେ ହେଉଛି ଆମ ରାସ୍ତା ଖରାପ, କେତେ ଖରାପ ଦେଖିବେ। ଦେଖନ୍ତୁ କେତେ ରାସ୍ତା ଖରାପ। ତ ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଛନ୍ତି? ରବିବାର ଦିନ ରାତିରେ ମୁଁ ଏଇ ରାସ୍ତାରେ ଆସୁଥାଏ। ତ ଦେଖନ୍ତୁ, ମାନେ ଏ ଖୁଣ୍ଟ ଗୁଡ଼ାରେ, ଖୁଣ୍ଟର କେଇ ଗୁଡ଼ାର ଲାଇଟ୍ ନାହିଁ। ତ ମୁଁ ରାତିରେ ଆସୁଥାଏ। ତ ମୁଁ ଆସିଲା ରାତିରେ ଆଇଲା ଟାଇମ୍ରେ ପରଫେକ୍ଟ ଏଇ ଜାଗାଟା ବୋଧେ ହେବ। ହଁ, ଏଇ ଜାଗାରେ ଗୋଟେ ଲୋକଟେ ମଦ ପିଇକି ପଡ଼ିଯାଇଥିଲା, ତା ଗାଡ଼ି ସେଠି ଥିଲା। ତ ମୁଁ ଆସୁଥିଲି, ତାକୁ ମୋ ଗାଡ଼ିଟାକୁ ମୁଁ ଏଇ ଜାଗାରେ ରଖିଲି। ତ ସେ ଲୋକଟାକୁ ମୁଁ ଏଇ ଜାଗାରୁ ଉଠେଇଲି। ତ ଉଠେଇଲା ପରେ କ'ଣ ହେଲା, ତ ମୁଁ ତାକୁ ଉଠେଇକି ତା ଗାଡ଼ିରେ ବସେଇଲା ଟାଇମ୍ରେ ମୋ ଗାଡ଼ିରେ ଷ୍ଟାର୍ଟ କରିକି ଥାଏ। ତ ସେ ଜାଗାରେ ମୋ ଗାଡ଼ିଟା ହେଉଛି ମୋ ଉପରକୁ ଗଳି ପଡ଼ିଲା। ଗଳି ପଡ଼ିଲା ଯେତେବେଳେ ମୋ ସାଇଲେନ୍ସରଟା ମୋ ଜଙ୍ଘ ପାଖରେ ରହିଗଲା। ତ ମୋ ଜଙ୍ଘ ପାଖରେ ରହିଗଲା ଫଳରେ ପୁରା ପଚି ଯାଇଛି ସେ ଜାଗାଟା, ମାନେ ଏମିତିକା ହେଇଛି, ଆପଣମାନେ ଦେଖିଲେ ବିଲିଭ୍ କରିପାରିବେନି ସେଟା ଏମିତିକା ହେଇଥିଲା। ତ ମୁଁ ସେମିତି ତାପରେ ଘରକୁ ଗଲି। ତ ଘରକୁ ଗଲା ପରେ ଗୀତା ଟିକେ ନଡ଼ିଆ ତେଲ ନା କ'ଣ ମାରିଦେଇଥିଲା। ତ ମାରିଦେଲା ପରେ ତାପରେ ତ ମୁଁ ଶୋଇଯାଇଥିଲି। ସକାଳୁ ଦେଖିଲା ବେଳକୁ ମାଂସ ଟୋଟାଲ୍ କିଛି ନାହିଁ। ତାପରେ ଆଉ ମୁଁ ଚଲାବୁଲା ଟୋଟାଲ୍ କରିପାରିଲିନି। ତ ମୁଁ ଭାବିଥିଲି ଯେ ହସ୍ପିଟାଲ ଯିବି, କିନ୍ତୁ ହସ୍ପିଟାଲରେ ବି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତିକି ଚିଟିଂ ହୁଏ, ଆଜି ମୁଁ ସେଇଟା ଜାଣିଗଲି। ମୁଁ ଘରେ ପହଞ୍ଚେ ଆପଣମାନଙ୍କୁ ଜଣେଇବି। ବାବାନ କିସ କରୁଛି? ଚକୋଲେଟ୍ ଖାଉଛି।
ସେଇ ଆସିଲେ ଆମ ଛୋଟା ବ୍ୟକ୍ତି।
କହିଲେ ବଦମାସ ଲୋକଟା ଦେଖି।
କିଏ କହିଲା ବଦମାସ?
ତୁମେ ପରା କହିଲେ ବଦମାସ।
ମୁଁ ତ
ଏରକ କାହିଁକି ହେଇଛି?
ବା ନା, ସେ ଲୋକଟା ନିଏ, ସିଏ ଶଳା ହସ୍ପିଟାଲ ବାଲା ତାଙ୍କର ଯାତ୍ରା ଚଲେଇଛନ୍ତି। ସିଏ କହୁଛନ୍ତି କିଏ କୋଭିଡ଼ ରିପୋର୍ଟ ନେଇକି ଆସ, କୋଭିଡ଼ ଟେଷ୍ଟ କର।
ଆଉ ମଲମ ନେଇକି ଆଇଲ ନା?
ଆଉ ମଲମ କିଣିକି ଆଣିନି ମୁଁ।
ହଁ, ଭଲ ହେଇଯାଏ। ଆଉ ଚାଲା ବୁଲା ବେଶୀ କରନି, ସେଟା ଖାଞ୍ଚିକି ଧରୁଛୁ ନା।
ଇଏ କରୁନୁ।
ଆଉ ଏଇଟା ଓଜନ କିଛି ଶୁଖିଲନି ଦେଖେ, ମୁଁ ଗୋଡ଼ କାଟୁଛୁ ତୁମେ ତ ଘୁଞ୍ଚେଇ ନଉଛୁ, କାଟୁଛୁ ଯଦି ତୁମେ କାଇଁ ପଡୁଥିଲ?
ସେ କାଟୁଛି ବୋଧେ।
ମୁଁ ମନା କରିମି ଗାଡି ମେଘରେ କାଢନି।
ଏ ମଲମଟା ସିଏ ମେଡିସିନ ବି ଦେଇଛି, କହିଲା ଶୁଖିଯିବ ବୋଲି ଶୀଘ୍ର।
ମତେ ପୁଛୁଛୁ ନା ତମେ ଯୋଉ ଗୋଡଟା ଘୁଞ୍ଚଉଛୁ।
ତୁ ଜାଣିବୁ କେମିତି ମୋର ଯାହା ହଉଛି।
ଭଲ ହେଇଛି।
ସେ ମାଇଲା ମଲମ ମାଇଲା, କିସ ମାଇଲା।
କିଏ ବଡ ହସ୍ପିଟାଲ ନା? ଏଇଟା ପୁଛିବି ନା?
ହୁଁ। ଖାଇଦେ ଟିକେ। ନା, ସେ ବଡ ହସ୍ପିଟାଲ, ସେ ଏଇଟା ଛିଣ୍ଡି ହେଇଛି ହେଲା, ସିଏ କହୁଛନ୍ତି କୋଭିଡ ଟେଷ୍ଟ କରିକି ଆସ। ମାନେ ଦି ଜାଗିଆ କରିନି, କହିଲେ କୋଭିଡ ଟେଷ୍ଟ କରିକି ନେଇକି ଆସ।
ଏବେ ଆଉ ଦଉନା, ଟିକେ ଛିଡିଗଲା କବୁ ସେ କଥା କହୁଛନ୍ତି, ଆମେ ଭାବୁଛୁ
ସିଏ ମସ୍ତାନି ମସ୍ତାନି।
ଧର।
ହେଇଗଲା।
ମଲମ ଲଗେଇମି, ଆଉ ବେଶୀ ପୁଛନି, ରକ୍ତ ବାହାରିବ। ପୁରା ଘଷିକି ପୁଛିଦେବି ନା, ଟିକେ ଟିକେ ଶୁଖିଗଲା ପରେ ଭଲସେ ନା ପୁଛିନେ ଯାଇକି ହବ। ଏବେ ତଲ ତଲ ଡାକୁଛୁ ନା।
ଏଇଗୁଡାରେ ବି ମଲମ ମାରିବୁ?
ହଁ, ସବୁ ମାରିବି। ଦେଖା ତୁମ ଗୋଡ ନିଜ ଇଏଟା ଦେଖେଇବ ନା ଦେଖେଇବନି?
ଦେ, ସେଟା ଇଏ କର। ଦେ ଟିକେ କର କର ଦେଖା। ଆଉରା ଦେଖ, ଏ ମେଡିସିନଟା ଗୋଟେ କେମିତି ସେ ଫ୍ରି ମାଲ ବଡ଼ ବିରକ୍ତି କରୁଛନ୍ତି ସାର୍। ଏଟା ଡେଲି 2 ଥର ମାରିଟା କହିଲା।
ଟିକେ ଟିକେ ମାରିବ, ନହେଲେ ତଲ ତଲ ଲାଗିବ।
ମୋ ଗୋଡ଼ଟାକୁ ଏମିତି ବାନ୍ଧିକି ସେଇଠି ଲଟକେଇ ଦଉନ। ଆରଥର ତ ଭାଙ୍ଗିଥିଲା ଅଲଗା ଟାଇପର।
ଯାଇକି ସବୁ ଭଙ୍ଗା ସୋଫାରେ।
ଭାଙ୍ଗି ନଥିଲା, ସେ ଆଣ୍ଠୁଟା ଏରକ ହେଇଥିଲା, ଉଠି ପାରୁନଥିଲେ, ମୁଁ ତାଙ୍କୁ ଟେକି ଟେକି ନିଏ।
ହଉ ଦେ।
ତାଙ୍କ ଗୋଡ ଯେ ଟିକେ ଚାଲିବ, ସେଠି ପୁରା ଗଡିଆ ହେଇଯାଇଥିଲା ତାଙ୍କ ଗୋଡ ସେଠି।
ଏଇଟା।
ସେଇ ସବୁ ଏକା କଥା, ସବୁ ଏକା।
ସାଙ୍ଗମାନେ, ବର୍ତ୍ତମାନ ମଲମ ଲଗା ତ ସରିଗଲା। ତ ଦେଖିଲେ ଗୀତା କେତେ ଟ୍ରିଟମେଣ୍ଟ କରେ। ତ ଆର ବର୍ଷ ବି 2020ର ଜାନୁଆରୀ 14 ତାରିଖ ମକର ସେଇଦିନ ଥାଏ। ତ ମୁଁ ଗୋଟେ ବାହାଘରିଆ କାମ ସାରିକି ଆସୁଥାଏ, ତ ସେଦିନ ବି ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଟୋଟାଲ୍ ଦେଖନ୍ତୁ, ଏଇ ଜାଗାଟା ମୋର ନଥିଲା, ଏଇ ଜାଗାଟା ନଥିଲା। ମୁଁ ଏଇ ସାଇଡ଼୍ରେ ଫଟୋ ଦେଇଦେଉଛି, ଆପଣ ଦେଖନ୍ତୁ। ମୋ ମୁଣ୍ଡ ଟୋଟାଲ୍ ଫାଟି ଯାଇଥିଲା। ଆଉ ଯେଉଁ ଜାଗାଟା ଦେଖିଲେ, ଏଇ ଗୋଡ଼ରେ ଏଇ ଜାଗାଟା ମୋର ଟୋଟାଲ୍ ନଥିଲା। ମାନେ 2 ମାସ ମୁଁ ଘରେ ରହିଯାଇଥିଲି ଆଉ ଟୋଟାଲ୍ ମାନେ ବାହାରକୁ ଯାଇପାରିନଥିଲି। ଗୀତା ମୋତେ ବାଥରୁମ୍ ବି ନେଇଯାଏ, ସବୁ ମାନେ ଆଉ କ'ଣ କହିବି, ତ ସବୁ କାମ ମୋତେ ସିଏ କରେଇଦିଏ। ମୁଁ ଟୋଟାଲ୍ ତ ଉଠିପାରେନି। ବହୁତ ମୋ ପାଇଁ ସିଏ ବହୁତ ପରିଶ୍ରମ କରେ, ମାନେ କଷ୍ଟ ସିଏ ନେଇଛି। ପୁଣି ଏଇଟା ଗୋଟେ ହେଇଛି, ଏଇଟା ହେବାର ରିଜିନ୍ ତ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ମୁଁ ରାସ୍ତାରେ ଆସୁଥିଲି, ତ ଗୋଟେ ଲୋକଟେ ସେମିତି ରାସ୍ତା କଡ଼ରେ ମଦ ପିଇକି ପଡ଼ିଥିଲା। ମୁଁ ତାଙ୍କୁ ଉଠେଇତେ ଉଠେଇତେ ମୁଁ ପଡ଼ିଗଲି, ଯାହାଫଳରେ ମୋ ଗାଡ଼ିଟା ବି ମୋ ଗୋଡ଼ରେ ଇଏ ହେଇଗଲା ପୁରା। ସେ ଭିଡ଼ିଓଟା ଦେଖନ୍ତୁ।
ନା ନା।
ଏଇଟା କଳାଟା ଦେଖାଯାଉଛି ନା ଏପଟେ?
ହଁ।
ଆପଣମାନଙ୍କୁ ବି ଦେଖିକି ପୁରା ଇଏ ଲାଗୁଛି, ମୁଁ ଜାଣିପାରୁଛି, କିନ୍ତୁ କ'ଣ କରିବୁ? ତ ମୁଁ ଆପଣଙ୍କୁ ବି ଗୋଟେ ଫ୍ୟାମିଲି ମେମ୍ବର ଭାବେ, ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଦେଲି। ବହୁତ କଷ୍ଟ ଲାଗୁଥାଏ, କିନ୍ତୁ କିଛି ବି କରିପାରୁନୁ। ବର୍ତ୍ତମାନ ମାନେ ପରିସ୍ଥିତି ଟାଇମ୍ରେ ପୁଣି ମୋ ଇଏ ଗୋଡ଼ ଖରାପ ହେଇଯାଇଛି, ମୁଁ ଚାଲିପାରୁନି ଟୋଟାଲ୍। ତ ପ୍ଲିଜ୍ ମାନେ ଆପଣମାନଙ୍କ ରିକ୍ୱେଷ୍ଟ ଯେ ସେ ଲୋକକୁ କିଛି ଖରାପ କମେଣ୍ଟ ଦେବେନି। ତ ମୋର ସେଇଟା ଭୁଲ, ତ ରାସ୍ତା ଖରାପ ଥିଲା, ତ ମୁଁ ତାଙ୍କୁ ଉଠାଉଥିଲି, ତ ସିଏ ମୋତେ କିଛି କରିନାହାନ୍ତି। ଜଷ୍ଟ ମୁଁ ତାଙ୍କୁ ଟେକୁଥିଲି, ସିଏ ମୋଟା ଲୋକ, ମୁଁ ପଡ଼ିଗଲି ସେଥିଲାଗି। ତ ରାସ୍ତା ପାଇଁ ଆମର ବହୁତ ପ୍ରୋବ୍ଲେମ୍ ଏଇଟା, ଯାହା ବି କିଛି ହେଲା ଏଇଟା ରାସ୍ତା ପାଇଁ। ତ ସେଠି ରାସ୍ତା ମାନେ ଏଠି ବହୁତ ଧନୀ ଧନୀ ଘର ଲୋକ ରହିଛନ୍ତି, କିନ୍ତୁ କେହି ରାସ୍ତା ବନାନ୍ତିନି, ତ ସେଇ ଲାଗି ପ୍ରୋବ୍ଲେମ୍ ନା। ତ ଆମେ ଏ ରାସ୍ତାରେ ଯାଉଛେ, ସେମାନେ ତ ଚାରି ଚକିଆରେ ପଳେଇ ଯାଉଛନ୍ତି, ଆମେ କିନ୍ତୁ ବାଇକ୍ରେ ଯାଉଛେ, ସାଇକେଲରେ ଯାଉଛେ। ଆମେ ଏଇଟା 2-3 ଥର ଏମିତି ପ୍ରୋବ୍ଲେମ୍ ହେଲାଣି, ମୋ ଘର ନୁହେଁ, ଆହୁରି 2 ଜଣ ଘର ସହିତ।
ଆଉ ଗୋଟେ ବି ଆପଣମାନଙ୍କୁ ଗୋଟେ ମଜା କଥା କହୁଛି, ଶୁଣନ୍ତୁ। ହସ୍ପିଟାଲ ଯେତେବେଳେ ମୁଁ ଗଲି, ତ ମୋର ଜଷ୍ଟ ଏଇ ଯେ ଗୋଡ଼ଟା ପୁରା ଇଏ ହେଇଥିଲା। ତ ମୁଁ ସେଇଠି ଡକ୍ଟରକୁ ଦେଖିଲି, ଡକ୍ଟର କହୁଛନ୍ତି ଯେ କ'ଣ କରୋନା ଟେଷ୍ଟ କରିକି ନେଇକି ଆ। ତ ମୁଁ ଯାହାଫଳରେ ଆଉ ସେ ମେଡ଼ିସିନ ଲେଖିଲେନି, କରୋନା ଟେଷ୍ଟ ମୁଁ କଲିନି। ଆଉ ସେ ତ ମୁଁ ବାହାରୁ ମେଡ଼ିସିନ ନେଇ ଆସିଲି, ଲଗେଇ ଦେଇଛି। ତ ଭାବୁଛି ଭଲ ହେଇଯିବ। ତ ଆପଣଙ୍କ ଆଶୀର୍ବାଦ ବି ଅଛି, ସପୋର୍ଟ ଅଛି, ଭଲ ପାଇବା ଅଛି, ଯାହାଫଳରେ ମାନେ ବଡ଼ ଆକ୍ସିଡେଣ୍ଟଟା ହେବାର ଥିଲା, କିନ୍ତୁ ଛୋଟ ହେଇଗଲା। ଜଷ୍ଟ ସାଇଲେନ୍ସର ଗାଡ଼ି ମୋ ଉପରେ ପଡ଼ିଛି ସେ କାଦ ରାସ୍ତାରେ, ପୁଣି କାଦ ରାସ୍ତାରେ ମୁଁ ନେଇକି ଆଇଲି। ସବୁ ଭଲ ପାଇବା ପାଇଁ ଆପଣଙ୍କ ଭାଇ ଆଜି ଆପଣଙ୍କ ସାମ୍ନାରେ। ଦେଖିବା କେତେ ଦିନ ଏମିତି କଷ୍ଟ ହେଇଛି। ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଁ ହସ୍ପିଟାଲ ଯାଉଥାଏ, ମୋତେ ବହୁତ ଲାଜ ବି ଲାଗୁଥାଏ। ତ ଆଉ ଗୀତା ମୋ ପାଇଁ ଆକ୍ଚୁଆଲି ବହୁତ, ସତରେ ବହୁତ କଷ୍ଟ କରେ, ବହୁତ କଷ୍ଟ। ସେ ଟାଇମ୍ରେ ସିଚୁଏସନ୍ଟା ମୁଁ ଜାଣିପାରୁଛି। ତ ଭାବନ୍ତୁ, ଗୋଟେ ଲେଡ଼ିଜ୍ ମୋତେ ଟେକିକି ନେଇକି ବାଥରୁମ୍ ହେରିକା କରେଇବ, ଗାଧେଇ ଦେବ, ଟୋଟାଲ୍ କେତେ କେୟାର ମୋର ସେ ନିଏ। ଆଜି ବି କେମିତି କେୟାର ନେଉଥିଲା ଆପଣ ଦେଖିଲେ। ଆଉ କାଲି ରାତିରେ କ'ଣ ଘଟଣା ଘଟିଛି, ପୁଣି ବାବାନ ମୋତେ, ଗୀତାକୁ, ସମସ୍ତଙ୍କୁ, ମୋର ତ ଏମିତି ଖରାପ, ବାବାନ ଗୀତାକୁ ଦେହ ଖରାପ, ସେମାନେ ସେଥିଲାଗି ଆଜି ହସ୍ପିଟାଲ ଯାଇଥିଲେ। ତ ଆଜି ଘଟଣାଟା ମୋ ସହିତ ଏମିତିଆ ଘଟିଲା। ମୁଁ ଚାହୁଁନାହିଁ ଯେ ଆପଣମାନଙ୍କ ସହିତ ଏମିତି କଦାପି ଘଟୁ। ମୁଁ ଭାବୁଛି ମୋ ୟୁଟ୍ୟୁବ୍ର ଠିକ୍ଠାକ୍ ମନି ହେରିକା ଆସିଲା, ମୁଁ ଏଇ ରାସ୍ତାଟାରେ ଯେତିକି ଲାଇଟ୍ ମୁଁ ଲଗେଇବି ବୋଲି ଭାବିଛି। ବାସ୍ ଆପଣଙ୍କ ସପୋର୍ଟ ଟିକେ ଥାଉ। ତ ଏରିଆରେ ମୁଁ ଟିକେ କିଛି ଡେଭଲପ୍ କରିବା ପାଇଁ ମୁଁ ଚାହୁଁଛି, ନହେଲେ ମୋ ଭଳିଆ ସମସ୍ତ ପ୍ରୋବ୍ଲେମ୍ରେ ପଡ଼ନ୍ତୁ ମୁଁ ଚାହେଁନି। ଭିଡ଼ିଓ ଏମିତିକା ବହୁତ ବଡ଼ ହେଇଗଲାଣି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye, take care. ମୋ ଭଳିଆ କେହି ପ୍ରୋବ୍ଲେମ୍ରେ ପଡ଼ିବେନି, ଠିକ୍ ଅଛି? ଜୟ ଜଗନ୍ନାଥ।